ବର୍ତ୍ତମାନ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସାମ୍ବାଦିକ ସମ୍ମିଳନୀ। ଆଦିବାସୀ ହରିଜନ ଜମିକୁ ସରକାର କିଣିବା ନିୟମକୁ ବିରୋଧ କରିଛନ୍ତି। ଆଦିବାସୀ ହେଉଛନ୍ତି ପ୍ରକୃତି ପ୍ରେମୀ, ପ୍ରକୃତି ପୂଜକ। ଆଦିବାସୀ ହରିଜନ ସମ୍ପ୍ରଦାୟଙ୍କର ଜମି ବିନା ଅନୁମତିରେ ଅଣ ଆଦିବାସୀ କୌଣସି ଅନୁଷ୍ଠାନ ଏବଂ ସରକାର କେହି ବି କିଣିପାରିବେ ନାହିଁ। ଆଗକୁ ଏଥିପାଇଁ ଜୋରଦାର ଆନ୍ଦୋଳନ କରାଯିବ ବୋଲି କହିଛି ସଂଘ।
ଖାଲି ଆମେ ଜଣାଉଛୁ, ଆଗାମୀ ଦିନରେ ରାଜ୍ୟସ୍ତରୀୟ ଆମେ ଆନ୍ଦୋଳନ କରମୁ ଆଉ ଆଦିବାସୀ ଜମିକେ କୌଣସି କମ୍ପାନୀ କିମ୍ବା କୌଣସି ମନ୍ଦିର, ମସଜିଦ, କୌଣସି ଅଣ ଆଦିବାସୀ କିଣିପାରିବେ ନାହିଁ।
ଆମର ଅଞ୍ଚଳରେ ଲକ୍ଷ ଲକ୍ଷ ଟନ୍ କପା ବାହାରୁଛି, ଇନ କପା କରିଡର କରାଯାଉ।
ଦୀର୍ଘବର୍ଷର ଦାବି ପରେ କଳାହାଣ୍ଡିରେ ନିମସାଗର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ। ଏହି ନିମସାଗର ଉପରେ ସରଧାପୁର, ଇନ୍ଦ୍ରାବତୀ ତଥା ଆଖପାଖ ଅଞ୍ଚଳର ଲୋକେ ନିର୍ଭର କରିଥାନ୍ତି। ତେବେ ନିମସାଗର ବର୍ତ୍ତମାନ ଦଳରେ ପରିପୂର୍ଣ୍ଣ। ତେଣୁ ଏହାର ରକ୍ଷଣାବେକ୍ଷଣ ତଥା ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀ, ସାମାଜିକ ସଂଗଠନ ପ୍ରଶାସନ ପାଖରେ ଗୁହାରି କରୁଥିଲେ।
ଗାଈ ଗୋରୁ ଛେଳି ମେଣ୍ଢାର ଅଭାବ ବହୁତ ଅଛି, ଯେହେତୁ ପାଣିର ଅସୁବିଧା। ବର୍ତ୍ତମାନ ଆମେ ଆଗରୁ ସରକାରକୁ ନିବେଦନ କଲୁ।
ବରଗଡ଼ରେ ଚାଷୀଙ୍କ ପାଇଁ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଜିଲ୍ଲାରେ ତୁହାକୁ ତୁହା ଅଦିନିଆ ବର୍ଷା ଯୋଗୁଁ ଧାନ ଗଜା ହୋଇ ନଷ୍ଟ ହୋଇଯାଇଛି। ଧାର କରଜ କରି ଚାଷୀ ଚାଷ କରିଥିବା ଯୋଗୁଁ ଏବେ ଚିନ୍ତାରେ। ତେଣୁ 7 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛି ଦଳ। ବୀମାଭୁକ୍ତ ଚାଷୀ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ କିମ୍ବା ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରିବା ପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି।
ଯେହେତୁ ଚାଷୀ ଇନ୍ସୁରାନ୍ସ କରୁଛି, ତ ସେମାନେ ଯାଇକିରି ଦେଖିକିରି ଇନ୍ସୁରାନ୍ସ ଚାଷୀକି ଦେବାର କଥା। ଗୋଟେ ଗାଡ଼ିଟେ ଆକ୍ସିଡେଣ୍ଟ ହେଇଗଲେ ସାଙ୍ଗେ ସାଙ୍ଗେ ସେ ଇନ୍ସୁରାନ୍ସ ପାଉଛି, ତ ଚାଷୀ କାଁ ଲାଗି ଇନ୍ସୁରାନ୍ସ?
ବିଶ୍ୱ ପରିବେଶ ଦିବସ ଅବସରରେ ଯାଜପୁରରେ ବୃକ୍ଷରୋପଣ। ଦାନଗଦି ମାନତିରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମୈଥାନ ଇସ୍ପାତ କାରଖାନା ତରଫରୁ ବ୍ୟାପକ ବୃକ୍ଷରୋପଣ କରାଯାଇଛି। ଏକ ପେଡ୍ ମା କେ ନାମ ଏ ଆହ୍ୱାନ ମୁତାବକ ସମସ୍ତେ ନିଜ ନିଜ ଅନୁସାରେ ବୃକ୍ଷରୋପଣ କରିବାକୁ ଶପଥ ନେଇଥିଲେ ଏ ଅବସରରେ।
ତାଙ୍କୁ ସୁଯୋଗ ସୁବିଧା ମିଳୁଛି, ସେମାନେ ଏଇ ଗଛ ଲଗାଇବା କଥା। ଆଉ ଯେମିତି ଆମର ଏଇ ପର୍ଟିକୁଲାର କ୍ୟାମ୍ପେନ୍ର ଗୋଟେ ଇଏ ଅଛି, ଏକ ପେଡ଼ ମା କେ ନାମ, ଆପଣମାନେ ସମସ୍ତେ ସବୁ ବର୍ଷ ଆଟଲିଷ୍ଟ ଗୋଟିଏ ଗଛ ଲଗେଇକି, ଆଉ କିଛି ନହେଲେ ବି ମା କେ ନାମ ମାନେ ନିଜ ମା ହଉ।